ମୋର ଶିବଙ୍କ ଶକ୍ତି ଅନୁସାରେ ସେ ଶକ୍ତି ବଳରେ ମୁଁ କରିମି, 2 ମିନିଟରେ ଭଲ କରିବି। ମୁଁ ଯେକୌଣସି ବେମାର, ପାରାଲିସିସ୍ ଯଦି ମୁଁ 3 ଦିନ ଛୁଇଁବି, ସେ ଉଠି ବସିବ। ଦୁନିଆ ଆଡ଼େ ମୋତେ ଯାଉଛି, ସବୁଆଡ଼େ କରୁଛନ୍ତି।
5 ମିନିଟରେ ଭଲ ହେବ ଆଣ୍ଠୁଗଣ୍ଠି ବାତ ରୋଗ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ 5 ମିନିଟରେ କେମିତି ଆଣ୍ଠୁଗଣ୍ଠି ବାତ ରୋଗ ଆପଣଙ୍କର ଭଲ ହେବ। ବର୍ତ୍ତମାନ ଆଧୁନିକ ଡାକ୍ତରୀ ଯୁଗରେ ଯେଉଁଭଳି ଭାବରେ ଆପଣ ମେଡ଼ିସିନକୁ ଆପଣାଉଛନ୍ତି, କିନ୍ତୁ ମେଡ଼ିସିନ ମାଧ୍ୟମରେ ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ଭଲ ହେଉନାହିଁ। ଯଦି ଆପଣମାନେ ଖଣ୍ଡଗିରିରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହୋଇଛି, ଯଦି ଆପଣ ଖଣ୍ଡଗିରି ମେଳାକୁ ବୁଲିବା ପାଇଁ ଆସୁଛନ୍ତି, ନିହାତି ଭାବରେ ଅକ୍ଷୟ ବାବାଙ୍କ ସହିତ ସାକ୍ଷାତ କଲେ ଆପଣମାନଙ୍କର 5 ମିନିଟରେ ଭଲ ହୋଇଯିବ ଆଣ୍ଠୁଗଣ୍ଠି ବାତ ରୋଗ। ନିଶ୍ଚିତ ଭାବରେ ବୁଝିବା କେଉଁଭଳି ଭାବରେ 5 ମିନିଟରେ ବାବା ଆମର ଆଣ୍ଠୁଗଣ୍ଠି ରୋଗକୁ ଭଲ କରିଦେଇ ପାରିବେ। ବାବା, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ଯେଉଁ ଆଣ୍ଠୁଗଣ୍ଠି ରୋଗ ଲୋକମାନଙ୍କର ବହୁତ ଦିନ ହେଲାଣି ରହି ଆସୁଛି, କିନ୍ତୁ ସେମାନେ ଯେତେ ଡାକ୍ତରଙ୍କ ସହିତ ଚିକିତ୍ସା କଲେ ମଧ୍ୟ, ପରାମର୍ଶ ନେଲେ ମଧ୍ୟ ସେ ରୋଗ ଭଲ ହେଉନା। 5 ମିନିଟରେ କେମିତି ଆପଣ ଭଲ କରିଦେଇ ପାରିବେ?
ଜୟ ଜଗନ୍ନାଥ। ମୁଁ ମୋର ଶିବଙ୍କ ଶକ୍ତି ଅନୁସାରେ ସେ ଶକ୍ତି ବଳରେ ମୁଁ କରିମି, 2 ମିନିଟରେ ଭଲ କରିବି। ହଁ, ମୁଁ ଛୁଇଁଲା ମାନେ ଆପଣଙ୍କର ଗଣ୍ଠି, ଆଣ୍ଠୁ ଗଣ୍ଠି, ଯେକୌଣସି ବେମାର, ପାରାଲିସିସ୍ ଯଦି ମୁଁ 3 ଦିନ ଛୁଇଁବି, ସେ ଉଠି ବସିବ।
ଯେ, କେବେଠାରୁ ଆପଣ ଏଇ ବିଦ୍ୟାକୁ ଆପଣେଇଲେ?
ମୁଁ ଏବେ ବିଦ୍ୟା 20 ବର୍ଷ ହେଲା ଆପେଇଲିଣି। ହଁ, ଦୁନିଆ ଆଡ଼େ ମୋତେ ଯାଉଛି, ସବୁଆଡ଼େ କରୁଛନ୍ତି, ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। ମୋର କିଛି ପଇସା ପତ୍ର ନେଉନି। ଯାହା ଇଚ୍ଛା ଯାହା ହେଲା, କିଛି କଥା ନାହିଁ। ମୋର ତ ପିଲା ଛୁଆ ନାହିଁ, ବାହା ହେଇଛି, ଆଉ ସେଥିପାଇଁ ସଂସାର ଛାଡ଼ିକି ବାହା ହେଇଯାଇଛି ଆଉ।
କେତେ ରୋଗୀଙ୍କୁ ଆପଣ ସୁସ୍ଥ କରିସାରିଲେ?
ଲୋକ ରୋଗୀ ତ ମୁଁ ବୋଧେ 10,000 ଖଣ୍ଡେ କଲିଣି। କେବଳ ଲୋକ ଲୋଚନକୁ ଆସିନି ବୋଲି ଜାଣିପାରୁନାହାନ୍ତି।
ପ୍ରତ୍ୟେକ ବର୍ଷ ଆସନ୍ତି ଏଇ ଖଣ୍ଡଗିରି ମେଳାକୁ?
ହଁ, ପ୍ରତ୍ୟେକ ବର୍ଷ ଆସେ। ଆସେ 2, 4 ଜଣ, 10 ଜଣ, 20, 50 ଜଣ ଏମିତି ହେଇକି ଯାଆନ୍ତି ଆଉ।
ଆଉ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ଲୋକମାନଙ୍କୁ ଗ୍ରାସ କରୁଛି, ତ ସେ ରୋଗରୁ ମୁକ୍ତି ପାଇବା ପାଇଁ ଯେତେବେଳେ ମେଡିସିନ, ଆଧୁନିକ ଯୁଗ ଏବଂ ଡାକ୍ତରୀ ମାନେ ଫେଲ୍ ମାରି ଯାଉଛନ୍ତି, ତା ଫଳରେ ଆପଣଙ୍କର ଏଇ 5 ମିନିଟ 2 ମିନିଟ ଭିତରେ ରୋଗ ଭଲ ହେଇଯାଇପାରିବ ବୋଲିକା କେମିତି ଲୋକମାନେ ବିଶ୍ୱାସ କରିବେ?
ଶୁଣନ୍ତୁ, ବର୍ତ୍ତମାନ ମନ୍ତ୍ର ଯୁଗ ଚାଲିଯାଇଛି, ତନ୍ତ୍ର ଯୁଗ ଚାଲିଯାଇଛି, ବର୍ତ୍ତମାନ ଯନ୍ତ୍ର ଯୁଗ। ସେଠି ଯନ୍ତ୍ର ଯୁଗ ଏ ଆଧ୍ୟାତ୍ମିକର ଏମିତି ଠାକୁରଙ୍କର, ଗୋରେଖନାଥଙ୍କର ଏମିତିଆ ଶକ୍ତି ଅଛି। ସେଇ ଶକ୍ତି ଆମେ ସାଧନ କରୁଛୁ। ଆଉ ସେଇ ଶକ୍ତି ବଳରେ ଆପଣଙ୍କ ଦେହରେ ପବନ ପାସ୍ କରୁନଥିବ, 2 ମିନିଟ୍ ଭିତରେ ଆପଣଙ୍କର ପବନ ପାସ୍ କରିଯିବ। 2 ମିନିଟ୍ ଭିତରେ ପବନଟା ପାସ୍ କରିଗଲେ ଶରୀର ହେଲା ପବନର ଖେଳ, ଆସୁଛି ବାହାର, ଯାଉଛି ବାହାର, ତାକୁ ମନ ଦିନେ ଚିହ୍ନିଲୁ ନାହିଁ। ତେଣୁ ପବନର ଖେଳ, ମୁଁ ପବନ ଶକ୍ତିଟାକୁ ହାସଲ କରିଛି ଆଉ ମାନେ ଗୋରେଖନାଥଙ୍କ ଇଏର ଶିବ ଶକ୍ତି ଆଉ।
ଯେ ଆଜିକାଲିର ପିଲାମାନେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ସମସ୍ତେ ମଡର୍ଣ୍ଣ ଯୁଗରେ ଆପଣାଉଛନ୍ତି, ତ କେଉଁଭଳି ଭାବରେ ଏହି ଯନ୍ତ୍ର, ଆପଣ ଯେମିତି କହିଲେ, ଯନ୍ତ୍ରକୁ ଆପଣେଇବେ ଏବଂ ସାଧୁ ସନ୍ତମାନଙ୍କ କଥାକୁ ଆପଣେଇକି ନିଜ ଶରୀରକୁ ସୁସ୍ଥ କରିବେ?
ଶରୀର ସୁସ୍ଥ କରିବା ପାଇଁ ଖାଦ୍ୟ, ବ୍ୟାୟାମ ଦରକାର ନା ଆଉ। ଆଉ ଶରୀରକୁ କେମିତି ସୁସ୍ଥ କରିବ?
କିନ୍ତୁ ଆଜିକାଲି ପିଲାମାନେ ଏସବୁ କ୍ଷେତ୍ରରେ ବିଶ୍ୱାସ କରୁନାହାନ୍ତି।
କଳି ଯୁଗ ଆଉ ବର୍ତ୍ତମାନ ସତ୍ୟ ଯୁଗ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର, କଳି ରାଜା, କଳି ଯେମିତି ରାଜା ସେଇଭଳିଆ ଲୋକ ହେବେ। ଆଉ ସତ୍ୟର ବର୍ତ୍ତମାନ ସତ୍ୟ ପଥରେ କେହି ଧାଇଁବେନି। ବର୍ତ୍ତମାନ ଯିଏ ଠକାମି ଭଣ୍ଡାମି ଭଲ ମନ୍ଦ କରୁଛନ୍ତି, ସେ ତାଙ୍କରି ପଛର ଲୋକ ଧାଇଁବେ। କିଏ ଲୋକ ଚିହ୍ନିଛନ୍ତି କାହାକୁ? କିଏ ଲୋକ ଚିହ୍ନିଛନ୍ତି? ମୁଁ ଚିହ୍ନା ଦେନି ବୋଲି ଆପଣ ଚିହ୍ନିଲେ ସିନା, ନହେଲେ ଆପଣ ମୋତେ କେମିତି ଚିହ୍ନିଥାନ୍ତେ? ମୁଁ ଯଦି ଚିହ୍ନା ନ ଦେଇଥାନ୍ତି ଆପଣଙ୍କୁ, ମୋତେ କେମିତି ଚିହ୍ନିଥାନ୍ତେ? ତେଣୁ ମୁଁ ଚିହ୍ନା ଫିହ୍ନା ଦିଏନି। ମୋର ତ କିଛି ଅଭାବ ନାହିଁ। ମୋର 8ଟା ମଠ। ହଁ, ମୋ 8ଟା ଏବେ ଗୋଟେ ମଠ କରିକି ଆସିଛି। ମଠ କରିକି ମୁଁ ଲୋକଙ୍କୁ ସେବା କରୁଛି, ଚେଲା କାଢ଼ୁଛି, କାଢ଼ିକି ମୁଁ ଯେମିତି ହାତ ମାରୁଛି ଭଲ ହେଉଛି, ସେମାନଙ୍କୁ ଶିଖଉଛି, ଭଲ ହେଉଛି।
କେତେ ଜଣ ଶିଷ୍ୟ ରଖିଛନ୍ତି?
ତଥାପି ବର୍ତ୍ତମାନ 2, 3 ଜଣ ଅଛନ୍ତି, ବେଶୀ ନାହାନ୍ତି, 2 ଜଣ ଖଣ୍ଡେ, 3 ଜଣ ଖଣ୍ଡେ ଅଛନ୍ତି।
କଣ କଣ ରୋଗ ଭଲ ହେଇପାରୁଛି?
ଆପଣଙ୍କର ଆଣ୍ଠୁ ଗଣ୍ଠି କମର ଯେତିକି ବାହାର ଯନ୍ତ୍ରଣା ରୋଗଟା ସବୁ ଭଲ ହେଇଯିବ। ଆଉ ଶରୀର ଭିତରେ ରୋଗଟା ହେଇପାରେ କ'ଣ, ସେଟା ତ ଆମେ ପରୀକ୍ଷା କରିବା ସାଙ୍ଗେ ସାଙ୍ଗେ। ଆମେ 2 ମିନିଟ୍ ଭିତରେ କହୁଛନ୍ତି। ଯଦି ବିଶ୍ୱାସ କଲା ଲୋକ, ଯଦି ବାରମ୍ବାର ଆସିଲା କି ମୋ କଥା ମାନିଲା, ସେ ଭଲ ହେଇଯିବ।
ପାରାଲିସିସ୍ ରୋଗ କେମିତି ଭଲ କରୁଛନ୍ତି?
ଏଇ ଛୁଇଁନେ ଭଲ ହବ। ହଁ, ଭଲ ହେଲେ ବି ଛୁଇଁନେ ବି ଭଲ ହବ।
ଦୀର୍ଘ ଦିନରେ ଲୋକମାନେ ପାରାଲିସିସରେ ପୀଡ଼ିତ ରହୁଛନ୍ତି।
ପାରାଲିସିସ୍ ଲୋକକୁ 2, 3, 4 ଦିନ ଛୁଇଁବାକୁ ପଡ଼ିବ କି 5, 7 ଦିନ ଛୁଇଁବାକୁ ପଡ଼ିବ। ଅତି ବୟସ ହେଇଥିଲେ ହେଇପାରିବନି। ଆଉ ତାର ତ ରକ୍ତ ଆମେ ଯେତେ ଯାହା କଲେ ସେ ରକ୍ତ ତ ପବନ ତ ପାସ୍ କରୁନି, ଆଉ ସେ ହେଇପାରିବନି। ବୟସ ଅଛି ପିଲା, ତାର ପାରାଲିସିସ୍ ହେଇଛି, ପିଲାଟା ହାତ ଗୋଡ଼ ଚଲୁନି, ସେଇଟା ହବ। ଈଶ୍ୱରଙ୍କ ଆଶୀର୍ବାଦ, ଗୋରେଖନାଥଙ୍କ ଆଶୀର୍ବାଦରୁ ଏଇଟା ହବ। ଆଉ ମୋର କିଛି ପାୱାର ନାହିଁ।
ସେ ଗୋରେଖନାଥଙ୍କ ବଳରେ ମୁଁ ଚାଲିଛି। ଜୟ ଶ୍ରୀ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ବାବା ଆମକୁ ଯାହା ସୂଚନା ଦଉଥିଲେ। ଯଦି ଆପଣମାନେ ଆସିବେ ଖଣ୍ଡଗିରି ମେଳା, ତାହେଲେ ଅକ୍ଷୟ ବାବାଙ୍କ ପାଖକୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରୋଗରେ ଆପଣମାନେ ପୀଡ଼ିତ ରହିଛନ୍ତି, ଆଣ୍ଠୁଗଣ୍ଠି ବାତ ରୋଗ ହଉ କିମ୍ବା ପାରାଲିସିସ୍ ଭଳି ରୋଗ ମଧ୍ୟ ହେଉ, ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ ହେଇକି ଘରକୁ ଯାଇପାରିବେ। ତ ବିଶ୍ୱାସ ଏବଂ ଭରସାର କଥା ଆମେ କହିପାରିବା। ନିଶ୍ଚିତ ଭାବରେ ଯେତେବେଳେ ଆଧୁନିକ ଯୁଗ, ଡାକ୍ତରୀ ଯୁଗ ଫେଲ୍ ମାରି ଯାଉଛି, ସେଇଠି ସାଧୁ ସନ୍ଥମାନଙ୍କୁ ଆମେମାନେ ସମସ୍ତେ ଖୋଜୁଛେ ଏବଂ ଆପଣମାନଙ୍କୁ ମଧ୍ୟ ଆମେ ମଧ୍ୟ ଆଶା ରଖିବା ସାଧୁ ସନ୍ଥମାନଙ୍କୁ ଆପଣମାନେ ଆସିବେ ଦେଖା କରିବା ପାଇଁ ଏବଂ ତା ସହିତ ଅକ୍ଷୟ ବାବାଙ୍କୁ ମଧ୍ୟ ଆସିବେ ଦେଖା କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ତାଙ୍କ report, focus plus.
Vinayak industries ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।